ଦର୍ଶକ ବନ୍ଧୁ, ଦୁନିଆରେ ମୋବାଇଲ ୟୁଜର୍ସଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି। ତା ସହିତ ଏହି ଡିଭାଇସ୍ର ବ୍ୟବହାର ଆଉ ମେଣ୍ଟେନାନ୍ସରେ ମଧ୍ୟ ବୃଦ୍ଧି ଘଟିଛି। ଏପରି ସ୍ଥଳେ ଫୋନ୍ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ତାର ବ୍ୟାଟେରୀ। ଯଦିଓ ମୋବାଇଲ ଫୋନ୍କୁ ନେଇ ଅନେକ ମିଥ୍ୟା ତଥ୍ୟ ଶୁଣିବାକୁ ମିଳିଥାଏ, ଯାହା ଉପରେ ଲୋକମାନେ ଆଖି ବୁଜି ବିଶ୍ୱାସ କରନ୍ତି, କିନ୍ତୁ ଆଜି ଆମେ ଆପଣଙ୍କୁ ସ୍ମାର୍ଟଫୋନ୍ ବ୍ୟାଟେରୀ ସହ ଜଡ଼ିତ କିଛି ତଥ୍ୟ କହିବାକୁ ଯାଉଛୁ, ଯାହାର ସତ ଜାଣିବା ପରେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ତାହେଲେ ଆସନ୍ତୁ ଜାଣିବା ମୋବାଇଲ ଫୋନ୍ ବ୍ୟାଟେରୀ ବିଷୟରେ କିଛି ସତ୍ୟତା। ସାଧାରଣତଃ କୁହାଯାଏ ଯେ ଫୋନ୍କୁ ଓଭରଚାର୍ଜ କରିବା ଦ୍ୱାରା ଏହା ତାର ବ୍ୟାଟେରୀକୁ ବହୁତ କ୍ଷତି ପହଞ୍ଚାଇଥାଏ। ଓଭରଚାର୍ଜିଂ ଦ୍ୱାରା ଫୋନ୍ର ବ୍ୟାଟେରୀ ବ୍ଲାଷ୍ଟ ହୋଇଯାଇପାରେ, କିନ୍ତୁ ପ୍ରକୃତରେ ଏହା ସତ ନୁହେଁ। ବିଶେଷଜ୍ଞଙ୍କ କହିବା ଅନୁଯାୟୀ ଫୋନ୍ର ବ୍ୟାଟେରୀରେ ଏକ ଏପରି ସିଷ୍ଟମ ଦିଆଯାଇଛି, ଯାହା ଫୁଲ୍ ଚାର୍ଜ ହେବା ପରେ ଫୋନ୍ରୁ ଇଲେକ୍ଟ୍ରିସିଟି ଡିସ୍କନେକ୍ଟ କରିଦେଇଥାଏ। ଏହି ସିଷ୍ଟମ ଫୋନ୍ର ବ୍ୟାଟେରୀକୁ କୌଣସି ବି କ୍ଷତି ପହଞ୍ଚାଇ ନଥାଏ। ଅଧିକାଂଶ ଲୋକଙ୍କ କହିବା ଅନୁଯାୟୀ ଫୋନ୍ରୁ ସମସ୍ତ ଚାର୍ଜ ଶେଷ ହେବା ପରେ ଫୋନ୍କୁ ଚାର୍ଜ କରିବା ଆବଶ୍ୟକ। କିନ୍ତୁ ବିଶେଷଜ୍ଞଙ୍କ କହିବା ଅନୁଯାୟୀ ଏପରି କରିବା ଦ୍ୱାରା ଫୋନ୍ର ବ୍ୟାଟେରୀକୁ କ୍ଷତି ପହଞ୍ଚାଇଥାଏ। ଫୋନ୍ ଡିସଚାର୍ଜ ହେବା ଦ୍ୱାରା ବ୍ୟାଟେରୀରେ ରାସାୟନିକ ପ୍ରତିକ୍ରିୟା ହୋଇଥାଏ, ଯାହାଦ୍ୱାରା ବ୍ୟାଟେରୀ ବ୍ୟାକଅପ୍ ମଧ୍ୟ କମ୍ ହୋଇଯାଇଥାଏ। ଯେଉଁ କାରଣରୁ କିଛି ଟେକ୍ କମ୍ପାନୀ ଏହି ସମସ୍ୟାରୁ ମୁକ୍ତି ପାଇବା ପାଇଁ ନିଜ ଫୋନ୍ରେ ମ୍ୟାନେଜମେଣ୍ଟ ଫିଚର ଦେଇଥାନ୍ତି, ଯାହାକି ଆପ୍ ଗୁଡ଼ିକ ଅପ୍ଟିମାଇଜ୍ କରି ବ୍ୟାଟେରୀ ଲେଭଲକୁ ଜିରୋ ହେବାକୁ ଦେଇନଥାଏ। ସାଧାରଣତଃ କିଛି ଲୋକ ଫୋନ୍ ଗରମ ହୋଇଯିବା ପରେ ତାର ବ୍ୟାଟେରୀକୁ ବାହାର କରି ଫ୍ରିଜରରେ ରଖିଦେଇଥାନ୍ତି। କିନ୍ତୁ ଜାଣି ରଖନ୍ତୁ, ଏପରି କରିବା ଦ୍ୱାରା ବ୍ୟାଟେରୀକୁ ବହୁତ କ୍ଷତି ପହଞ୍ଚିଥାଏ ଏବଂ ବ୍ୟାଟେରୀ ବ୍ୟାକଅପ୍ କମ୍ ହୋଇଯାଇଥାଏ। ଯଦିଓ ବ୍ୟାଟେରୀ ବ୍ୟାକଅପ୍ ବଢ଼ାଇବା ପାଇଁ ଫୋନ୍ରେ ଥିବା ଫିଚର୍ସକୁ ବ୍ୟବହାର କରିବାକୁ ପଡ଼ିଥାଏ। ଅଧିକାଂଶ ଲୋକ ନିଜ ଫୋନ୍କୁ ଏୟାରପୋର୍ଟ, ରେଲୱେ ଷ୍ଟେସନରେ ଲାଗିଥିବା ଚାର୍ଜିଂ ପୋର୍ଟରେ ଚାର୍ଜ କରିଥାନ୍ତି। ସେମାନଙ୍କୁ ଲାଗିଥାଏ ଯେ ଏହାଦ୍ୱାରା ଫୋନ୍ ଚାର୍ଜ କରିବା ସହିତ ସୁରକ୍ଷିତ ମଧ୍ୟ ରହିପାରେ, କିନ୍ତୁ ଏହାଦ୍ୱାରା ଆପଣଙ୍କ ଡାଟା ଲିକ୍ ହେବାର ସମ୍ଭାବନା ରହିଥାଏ। ବିଶେଷଜ୍ଞଙ୍କ କହିବା ଅନୁଯାୟୀ ହ୍ୟାକର୍ସମାନେ ଏହି ପ୍ରକାର ଚାର୍ଜିଂ ପୋର୍ଟରେ ରିଡର ପୋର୍ଟ ଲଗାଇ ଦେଇଥାନ୍ତି, ଯାହାଦ୍ୱାରା ଆପଣଙ୍କର ଫଟୋ, ଭିଡ଼ିଓ ଏବଂ ମେସେଜ ଲିକ୍ ହୋଇଯିବାର ସମ୍ଭାବନା ରହିଛି। ଏପରି ସ୍ଥଳେ ଲୋକମାନଙ୍କୁ ଫୋନ୍ ଚାର୍ଜ କରିବା ପାଇଁ ପାୱାର ବ୍ୟାଙ୍କ ବ୍ୟବହାର କରିବା ଆବଶ୍ୟକ। ସାଧାରଣତଃ ସମସ୍ତେ ଜାଣିଥାନ୍ତି ଯେ ଫୋନ୍କୁ କେବଳ ତାର ଅସଲି ଚାର୍ଜରରେ ଚାର୍ଜ କରିବା ଆବଶ୍ୟକ, କାରଣ ଏହାଦ୍ୱାରା ତାର ବ୍ୟାଟେରୀ ସୁରକ୍ଷିତ ରହିଥାଏ। ଏହା ସହିତ ଲୋକମାନେ ମାନିଥାନ୍ତି ଯେ ଫୋନ୍କୁ ଅନ୍ୟ ଚାର୍ଜରରେ ଚାର୍ଜ କଲେ ତାର ବ୍ୟାଟେରୀ ବ୍ୟାକଅପ୍ କମ୍ ହୋଇଯାଇଥାଏ। କିନ୍ତୁ ପ୍ରକୃତରେ ଫୋନ୍କୁ ଅନ୍ୟ କେବୁଲ କିମ୍ବା ଚାର୍ଜରରେ ଚାର୍ଜ କରିବା ଦ୍ୱାରା ବ୍ୟାଟେରୀ ଉପରେ ତାର ଖରାପ ପ୍ରଭାବ ପଡ଼ିଥାଏ, ଯଦିଓ ଏହାଦ୍ୱାରା ଚାର୍ଜିଂ ସ୍ପିଡ୍ ମଧ୍ୟ କମ୍ ହୋଇଯାଇଥାଏ। Bureau report, K News Odisha.